ସାରା ଦେଶ ପାଳନ କରୁଛି ଆଲୋକର ପର୍ବ ଦୀପାବଳି। ଘରେ ଘରେ ଜଳୁଛି ଦୀପ। ବାଣର ଚିକମିକ ଆଲୁଅ ନାହିଁ କି ଢୋ ଢା ଶବ୍ଦ ନାହିଁ। ଏକ ଶାନ୍ତ ପରିବେଶ ଭିତରେ କରୋନା କଟକଣା ମଧ୍ୟରେ ଦୀପାବଳି ପାଳନ ହେଉଛି। ବାଣ ଫୁଟାଇବା ଉପରେ କଟକଣା ରହିଛି, ତେଣୁ ଲୋକମାନେ କେବଳ ଦୀପ ଜାଳି ଏହି ଆଲୋକର ପର୍ବକୁ ପାଳନ କରୁଛନ୍ତି। ଘରେ ଘରେ, ଦାଣ୍ଡ ପିଣ୍ଡାରେ ଆଉ ଛାତ ଉପରେ ଦୀପ ଜଳୁଛି। ସେହିପରି ବିଭିନ୍ନ ମନ୍ଦିରରେ ମଧ୍ୟ ଦୀପାବଳି ଉତ୍ସବକୁ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ପ୍ରଭୁଙ୍କ ପାଖରେ ଦୀପ ଲଗାଇ ଆଲୋକର ଏହି ପର୍ବକୁ ସ୍ୱାଗତ କରାଯାଇଛି। ବଡ଼ କଥା ହେଉଛି, କରୋନା ଯୋଦ୍ଧାଙ୍କୁ ଭୁଲି ନାହାନ୍ତି ଦେଶବାସୀ। କରୋନା କାଳରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଦୀପ ଜାଳୁଛନ୍ତି ଦେଶବାସୀ। ଏହି ଦୀପାବଳି ଏଥିପାଇଁ ମନେ ରହିବ, କାରଣ ଗତ ଦଶନ୍ଧି ମଧ୍ୟରେ କରୋନା ନଥିଲା, ଲୋକେ ବେଶ ଧୁମଧାମରେ ପାଳନ କରୁଥିଲେ ଦୀପାବଳି। କିନ୍ତୁ ଏଥର ଏସବୁ କିଛି ନାହିଁ। ଯଦି କିଛି ଅଛି, ତାହା ହେଉଛି ନୀରବତା। ଆଉ ଏହାରି ଭିତରେ ପରିବାର ସହିତ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧି ଦୀପ ଜାଳୁଛନ୍ତି ଲୋକେ।